Reporters Today, Odisha's fastest growing web news channel.
ଅଗ୍ନିଶମ କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। 6 ଦଫା ଦାବି ନେଇ ଆଜି ପାଟଣା ବ୍ଲକର ସମସ୍ତ ଅଗ୍ନିଶମ ବିଭାଗ କର୍ମଚାରୀ ଆନ୍ଦୋଳନରେ ବସିଛନ୍ତି। ଅଗ୍ନିଶମ କର୍ମଚାରୀମାନଙ୍କ ଦାବିଗୁଡ଼ିକ ହେଉଛି, ଓଡ଼ିଶା ଅଗ୍ନିଶମ କର୍ମଚାରୀମାନଙ୍କୁ ଓଡ଼ିଶା ପୋଲିସ କର୍ମଚାରୀମାନଙ୍କ ସହ ସମାନ ଦରମା ଓ ଭତ୍ତା ପ୍ରଦାନ, ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାର ହାବିଲଦାର ଓ ଅଗ୍ନିଶମ ସଂଘକୁ ତୁରନ୍ତ ସରକାରୀ ପୁଞ୍ଜୀକରଣଭୁକ୍ତ କରିବା, ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନିୟମିତ ଦରମା ପ୍ରଦାନ, ଅଗ୍ନିଶମ କର୍ମଚାରୀଙ୍କୁ ନିଜ ଜିଲ୍ଲାରେ ନିଯୁକ୍ତି ଦେବା, ଅନ୍ୟ କର୍ମଚାରୀମାନଙ୍କ ଭଳି ଅଗ୍ନିଶମ କର୍ମଚାରୀମାନଙ୍କ ଡ୍ୟୁଟି 8 ଘଣ୍ଟା ମୁତୟନ କରିବା, ଅଗ୍ନିଶମ କର୍ମଚାରୀମାନଙ୍କ ପେନ୍ସନ୍ ଓ ଅବସରକାଳୀନ ପ୍ରାପ୍ୟ ପ୍ରଦାନ କରିବା, ସରକାର ଏହାର ଏକ ବିଧିବଦ୍ଧ ପ୍ରକାଶ କରିବା ସହ ଖାଲି ପଡ଼ିଥିବା ପଦବୀଗୁଡ଼ିକ ତୁରନ୍ତ ପୂରଣ କରିବା ଦାବିରେ ଅଗ୍ନିଶମ କର୍ମଚାରୀମାନେ ଧାରଣାରେ ବସିଛନ୍ତି। ସେହିପରି 6 ଦଫା ଦାବି ନେଇ ଆଜି ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ଅଗ୍ନିଶମ କର୍ମଚାରୀ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନରେ ବସିଛନ୍ତି।
ଓଡ଼ିଶା ଫାୟାର ସର୍ଭିସ ତରଫରୁ ଷ୍ଟ୍ରାଇକ୍ରେ ବସିଛୁଁ। ସେଥିଲାଗି ଆମେ ସୋନପୁର ଦମକଳ କେନ୍ଦ୍ର ବି ଷ୍ଟ୍ରାଇକ୍ରେ ବସିଛୁଁ। ଆମର ଛଅଟା ଦାବି ନେଇକରି ଆମେ ଷ୍ଟ୍ରାଇକ୍ରେ ବସିଛୁଁ। ପ୍ରଥମ ଦାବି ତ ହେଉଛି, ଆମର ପୋଲିସ ସାଙ୍ଗେ ଦରମାର ବହୁତ ତାରତମ୍ୟ ରହୁଛି, ଯେନ୍ଟାକି ଆମକୁ ବହୁତ ଅସୁବିଧାରେ ପକାଉଛି। ଦୁଇ ନମ୍ବର ଦାବି ହେଉଛି ଆମର ସରକାରୀ ପଞ୍ଜୀକରଣ ନେବାର ଆମର ସଂଘ। ସେଥିଲାଗି ଏମିତି କରି ଆମେ ଛଅଟା ଦାବି ନେଇକରି ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛୁ। ଆମେ ଉପରିସ୍ଥ କର୍ମଚାରୀମାନଙ୍କୁ ଯେତେ ଜଣାଇଲେ ବି ସେମାନେ କିଛି ଶୁଣୁନାହାନ୍ତି। ସେଥିଲାଗି ଆମେ ଧାରଣାରେ ବସିବା ପାଇଁ ବାଧ୍ୟ ହେଉଛୁ।
କେଉଁଝରରୁ ଅମରେନ୍ଦ୍ର ଦେହୁରୀ, ସୋନପୁର ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।